ପୁଣି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଶିକ୍ଷକ। କୋଲକାତାରେ ପ୍ରବଳ ହଙ୍ଗାମା। ଗତକାଲିଠୁ ଆରମ୍ଭ ହୋଇଥିବା ଧାରଣା ଆଜି ଉଗ୍ର ରୂପ ନେଇଛି। ପ୍ରାୟ 25,000 ଶିକ୍ଷକ ଚାକିରି ହରାଇବା ପରେ ଏବେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ସମୟରେ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଏହି ସମୟରେ କିଛି ଶିକ୍ଷକ ଆହତ ହେବା ସହ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶିକ୍ଷକଙ୍କ ଉପରେ ଲାଠି ଚାର୍ଜ କରାଯାଇଥିବା ଅଭିଯୋଗ ହୋଇଛି। ପୁଣି ରାସ୍ତାକୁ ଓହ୍ଲାଇଲେ ଶହ ଶହ ଶିକ୍ଷକ। କୋଲକାତାରେ ପ୍ରବଳ ହଙ୍ଗାମା। ଗତକାଲିଠୁ ଆରମ୍ଭ ହୋଇଥିବା ଧାରଣା ଆଜି ଉଗ୍ର ରୂପ ନେଇଛି। ପ୍ରାୟ 25,000 ଶିକ୍ଷକ ଚାକିରି ହରାଇବା ପରେ ଏବେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି। ଏହି ସମୟରେ ପୋଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ବଡ଼ ଧରଣର ସଂଘର୍ଷ ଦେଖିବାକୁ ମିଳିଛି। ଏହି ସମୟରେ କିଛି ଶିକ୍ଷକ ଆହତ ହେବା ସହ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶିକ୍ଷକଙ୍କ ଉପରେ ଲାଠି ଚାର୍ଜ କରାଯାଇଥିବା ଅଭିଯୋଗ ହୋଇଛି।